ହୃଦୟ ନିବାସୀ ହୋଇ ରହିଥାଅ ଦୂରେ, ଯେ ଜୀବ ସଂସାରେ ରହି ବ୍ୟସ୍ତ କର୍ମ କରେ, ଫିଟେ ନାହିଁ ତାର କେବେ ଏ ଭବ ବନ୍ଧନ। ନମୋ ନମୋ ନାରାୟଣ କୃଷ୍ଣ ଭଗବାନ। ସଫଳତା ଗୋଟିଏ ନିଶା ଆଜ୍ଞା। ଥରେ ଯଦି କୌଣସି କର୍ମରେ ସଫଳତା ଆସିଗଲା ଏବଂ ସେ ସଫଳତା ଠାରୁ ଆମେ ଯଦି ଅନାସକ୍ତ ଭାବରେ ଦୂରେଇ ନ ରହିଲେ, ଆମକୁ ସେ ଅକ୍ଟୋପାସ ପରି ବାନ୍ଧି ପକେଇବ। ଆଜି 100 ଟଙ୍କା ରୋଜଗାର ହେଲା, କାଲିକି 200 ହେବା ଦରକାର, କାଲିକି 300 ହେବା ଦରକାର। ଏପରିକି ଏମିତି ଜଞ୍ଜାଳ ଭିତରେ ବ୍ୟକ୍ତି ବୁଡ଼ିଯିବ, ତାପରେ କହିବ ମୋତେ ସମୟ ମିଳୁନି ଈଶ୍ୱରଙ୍କୁ ଚିନ୍ତା କରିବା ପାଇଁ। ଅତ୍ୟନ୍ତ ନମ୍ରତାର ସହିତ କହୁଛି, ଯେଉଁ ଈଶ୍ୱର ଆମକୁ ସଂସାର ଦେଇଛନ୍ତି, ଶରୀର ଦେଇଛନ୍ତି, ସ୍ୱରୂପ ଦେଇଛନ୍ତି, ଆମେ ସେ ଈଶ୍ୱରଙ୍କୁ ଯଦି ଚିନ୍ତା ନ କରିବା, ଈଶ୍ୱରଙ୍କର କ'ଣ ଗରଜ ପଡ଼ିଛି ସେ ଆମକୁ କାହିଁ ଚିନ୍ତା କରିବେ କହିଲେ? ଆମକୁ କାହିଁକି ଉଦ୍ଧାର କରିବେ? As you sow, so shall you reap. ଯେମିତି କର୍ମ ସେମିତି ଫଳ ନ୍ୟାୟରେ ସଂସାର ଭିତରେ କର୍ମ ଜଞ୍ଜାଳରେ ବୁଡ଼ି ରହୁଥିବା ମଣିଷ କେବେ ବି ମୁକ୍ତିର ଫାଟକ ଛୁଇଁ ପାରିବ ନାହିଁ। ଆଜି କିନ୍ତୁ ଶ୍ରୁତଦେବ ଅତ୍ୟନ୍ତ ନମ୍ରତାର ସହିତ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ପୁରାଣ ପୁରୁଷ ପ୍ରଭୁ ଅନାଦି ଅନନ୍ତ, ଏହି ନିବେଦନ କରେ ସଦା ଥାଉ ଚିତ୍ତ। ଶ୍ରୀପଦାର ବିନ୍ଦେ ରହୁ ସତତ ଚିନ୍ତନ। ନମୋ ନମୋ ନାରାୟଣ କୃଷ୍ଣ ଭଗବାନ। ମହାପ୍ରଭୁଙ୍କ ନିକଟରେ ଯେତେବେଳେ କୃତାଞ୍ଜଳି ମୁଦ୍ରାରେ ଠିଆ ହୋଇ ଶ୍ରୁତଦେବ ଏତାଦୃଶ ସ୍ତୁତି କରୁଛନ୍ତି, ମହାପ୍ରଭୁ ହସିଦେଲେ। ବିପ୍ର, ତୋତେ ପ୍ରସନ୍ନ ବିପ୍ରବର ମୁହିଁ ଆସିଲି ତୋର ଘର। ହେ ବ୍ରାହ୍ମଣ ଦେବତା, ମୁଁ ତ ଆପଣଙ୍କ ଉପରେ ତୁଷ୍ଟ ହୋଇଛି, ସନ୍ତୁଷ୍ଟ ହୋଇଛି, ଖୁସି ହୋଇଛି ବୋଲି ଆସିଛି। ଏଇ ଦେଖ, ମୋ ପାଖରେ ଯେଉଁ ମୁନିଋଷିମାନେ ଦଣ୍ଡାୟମାନ ଅଛନ୍ତି, ମୋ ସହିତ ଯେଉଁ ମୁନିଋଷିମାନେ ଆସିଛନ୍ତି ବିଦେହ ନଗରକୁ, ତୁମର ଏଇ ଗୃହକୁ, ସେମାନଙ୍କର ମହିମା ମଧ୍ୟ କିଛି କମ୍ ନୁହେଁ। ଏହାଙ୍କ ପାଦ ରଜ ଶିରେ ଘେନି ସଂସାରୁ ପ୍ରାଣୀ ତରେ, ଦେବତା କ୍ଷେତ୍ର ତୀର୍ଥ ମାନେ ଦର୍ଶନ ସ୍ପର୍ଶନେ ଅର୍ଚ୍ଚନେ। ଦେବତାଙ୍କର ଦର୍ଶନରେ ମୁକ୍ତି, କ୍ଷେତ୍ର ସ୍ପର୍ଶନରେ ମୁକ୍ତି, ତୀର୍ଥରେ ଅର୍ଚ୍ଚନାରେ ମୁକ୍ତି। କିନ୍ତୁ ଏଠି ଏଇ ଯେଉଁ ସାଧୁମାନେ ଆସିଛନ୍ତି, ସାଧୁନାମ ଦର୍ଶନ ପୁଣ୍ୟମ ତୀର୍ଥ ଭୂତା ହି ସାଧବ, କାଳେ ନ ଫଳତି ତୀର୍ଥ ସଦ୍ୟ ସାଧୁ ସମାଗତ, ସାଧୁଙ୍କ ଦର୍ଶନ ମାତ୍ରେ ଦୂରିତ ନର ହଇ ଗାତ୍ରେ। ଇଏ ସାଧୁମାନଙ୍କୁ କେବଳ ଦର୍ଶନ କରିଦେଲେ, ସ୍ପର୍ଶନ ଦରକାର ନାହିଁ କି ଅର୍ଚ୍ଚନ ଦରକାର ନାହିଁ, ମୁକ୍ତି ମିଳିଯିବ। ଏବଂ ଆଉ ଗୋଟିଏ କଥା ମହାପ୍ରଭୁ କହୁଛନ୍ତି ଏଠି, ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ଯଦିଓ ଏ ସଂସାର ଭିତରେ ଅନେକ ପ୍ରାଣୀମାନେ ରହିଛନ୍ତି, ଥରେ ଯଦି ଜୀବ ବ୍ରାହ୍ମଣ ହୋଇଗଲା, ସେ ହିଁ ଜୀବନରେ ସାର୍ଥକତା ପ୍ରାପ୍ତ ହେବ। ଆମେ କହିବା ବ୍ରାହ୍ମଣ କେମିତି ହେବ? ମନେ କରନ୍ତୁ ଗୋଟିଏ ଚୁମ୍ବକ ରହିଛି, ଆଉ ଗୋଟିଏ ସାଧା ଚୁମ୍ବକ, କ୍ଷମା କରିବେ, ସାଧା ଲୁହାଟିଏ ରହିଛି। ଏ ସାଧା ଲୁହା ଭିତରେ କୌଣସି ଲୌହ କଣିକାକୁ ଆକର୍ଷଣ କରିବାର ଦକ୍ଷତା ନାହିଁ। କିନ୍ତୁ ଯଦି ଏ ସାଧା ଲୁହାକୁ କିଛି ସମୟ ପାଇଁ ଚୁମ୍ବକ ସହିତ ଲଗେଇକି ରଖିଦେବା, ଯୋଡ଼ିକି ରଖିଦେବା କିମ୍ବା ଘଷିଦେବା, ଦେଖିବା ଏ ସାଧା ଲୁହା ମଧ୍ୟ ଚୁମ୍ବକତ୍ୱ ପ୍ରାପ୍ତ ହେବ। କହିବାର ଅର୍ଥ, ସାଧାରଣ ମଣିଷଟିଏ ଯେତେବେଳେ ବ୍ରହ୍ମ ସହିତ ତଲ୍ଲୀନ ହୋଇଯାଏ, ତଦ୍ଗତ ହୋଇଯାଏ, ନିମଜ୍ଜିତ ହୋଇଯାଏ, ସେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ବ୍ରହ୍ମବିତ୍ ବ୍ରହ୍ମୈବ ଭବନ୍ତି। ହେଲେ ଜଣେ ବ୍ୟକ୍ତି କିପରି ଭାବରେ ବ୍ରହ୍ମତ୍ୱ ପ୍ରାପ୍ତ ହେବେ? ଏଇଠି ବତିଆଗଲା, ସନ୍ତୋଷ ବିଦ୍ୟା ତପ ଫଳେ।
କ୍ରିୟାକଳାପ ଯୋଗ ବଳେ। ଯେତେବେଳେ ଜଣେ ଭକ୍ତ, ଯେତେବେଳେ ଜଣେ ବ୍ୟକ୍ତି ନିଜର କ୍ରିୟାକଳାପ ଯୋଗ ବିଦ୍ୟା ମାଧ୍ୟମରେ ବ୍ରହ୍ମତ୍ୱ ପ୍ରାପ୍ତ ହେବେ, ସେ ବ୍ରାହ୍ମଣ ହେବେ ଏବଂ ଦିବ୍ୟତ୍ୱ ଲାଭ କରିବେ। ହେ ଶ୍ରୁତଦେବ, ଗୋଟିଏ କଥା ମନେ ରଖିବ, ଯେତେବେଳେ ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ ଇଚ୍ଛା କରିବ, ସେ କ'ଣ କରିବା ଉଚିତ? ଏ ଚରାଚର ବିଶ୍ୱ ମଧ୍ୟେ ଦେଖନ୍ତି ଯେ ମୋତେ ଅଭେଦେ, ଯେ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ସାରା ସଂସାର ଭିତରେ ମୋତେ ଦେଖିବାକୁ ଇଚ୍ଛା କରିବ ଏବଂ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ତରଫରୁ ଛୋଟିଆ ଉପଦେଶଟିଏ ଗ୍ରହଣ କର ଶ୍ରୁତଦେବ। ଏ ବିପ୍ରବରେ ଶ୍ରଦ୍ଧା ବହି ସ୍ୱଧର୍ମ ଭାବେ ପୂଜତୁ ହି। ଏଇ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ପ୍ରଣାମ କର, ତାଙ୍କର ବି ସେବା କର ଏବଂ ମନେ ରଖ, ବ୍ରାହ୍ମଣମାନଙ୍କର ସେବା କଲେ, ସାଧୁସନ୍ଥଙ୍କର ସେବା କଲେ କୋଟି ଯଜ୍ଞର ଫଳ ଅବଶ୍ୟ ପ୍ରାପ୍ତ ହେବ। ଏହିପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ଉପଦେଶ ଦେଉ ଦେଉ ଆଜିର ଅଧ୍ୟାୟଟି ବଢ଼ୁଛନ୍ତି। ପ୍ରିୟ ଦିବ୍ୟାତ୍ମନ, ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରେ ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ, ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ଗଲେ ଭାବଗ୍ରାହୀ। ମହାପ୍ରଭୁ କିଛି ଦିନ କାଳାତିପାତ କରିଛନ୍ତି ମିଥିଳାରେ ଏବଂ ତାପରେ ପୁନଃ ଦ୍ୱାରିକାକୁ ଫେରି ଆସିଛନ୍ତି। ସେ ହରି ପାଦେ ଦେଇ ଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଶ୍ରୁତଦେବ ଜନକତାରଣं ନାମ ଦ୍ୱିନବତିତମୋऽଧ୍ୟାୟଃ। ଟୀକାକି ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରಂ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। ନମ୍ରତାର ସହିତ କଥା ସେବକ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା। ଜୟ ଶ୍ରୀକୃଷ୍ଣ।